ଜିଲ୍ଲାର ଭୋଗରାଇ ଗ୍ରାମ ପଞ୍ଚାୟତ ଲକ୍ଷ୍ମୀପାଟଣା ଗ୍ରାମରେ ସେକ୍ସ ରେକେଟ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅର୍ଜୁନ ବେହେରା ନାମକ ଜଣେ ବ୍ୟକ୍ତି, ଯିଏକି ଗୋଆ ଅଞ୍ଚଳର ଏବଂ ସେ ଲକ୍ଷ୍ମୀପାଟଣା ଗ୍ରାମରେ ତାଙ୍କ ଘରେ ବହୁତ ଦିନ ହେଲାଣି ବାହାରୁ କିଛି ଝିଅ ବୋହୂ ଆଣି ଦେହ ବ୍ୟାପାର ଚଲେଇଥିଲେ ବୋଲି ଅଭିଯୋଗ କରିଥିଲେ ଗ୍ରାମବାସୀ। ଏ ବାବଦରେ ପୋଲିସ ପ୍ରଶାସନ ଜାଣି ମଧ୍ୟ ନୀରବ ଥିଲାବେଳେ ଗତକାଲି ବିଳମ୍ବିତ ରାତିରେ ସେକ୍ସ ର୍ୟାକେଟ ଚାଲିଥିବା ସମୟରେ ଗ୍ରାମର କିଛି ଲୋକ ବାହାର ପଟୁ କବାଟ ଲଗେଇ ତାଲା ପକାଇ ଦେଇଥିଲେ ଏବଂ ସକାଳ ହେଲା ପରେ ସମସ୍ତ ଏସ୍ଏଚ୍ଜି ମହିଳା ଓ ଗ୍ରାମବାସୀମାନେ ଆସି ତାଲା ଭାଙ୍ଗି ଦୁଇ ଜଣ ମହିଳା ଓ ଜଣେ ପୁରୁଷଙ୍କୁ ଧରି ଗଛରେ ବାନ୍ଧି ନିର୍ଧୁମ ପିଟିଥିଲେ। କିନ୍ତୁ ସେ ଘର ମାଲିକ ଆଉ କିଛି ତାଙ୍କ ସହଯୋଗୀ ଖସି ଯାଇଥିଲେ। ତାପରେ ପୋଲିସ ଆସି ସେ ଦୁଇ ମହିଳା ଓ ଜଣେ ପୁରୁଷଙ୍କୁ ଥାନାକୁ ନେଇଯାଇଥିଲେ। କିନ୍ତୁ ଏସ୍ଏଚ୍ଜି ମହିଳାମାନେ ପୋଲିସ ଗାଡ଼ିକୁ ପ୍ରାୟ ଏକ ଘଣ୍ଟା ଅଟକ ରଖିଥିଲେ, କାରଣ ପୋଲିସ କିଛି ତଦନ୍ତ ନ କରି ସେ ଘର ଏବଂ ଘର ମାଲିକଙ୍କ ନ ଖୋଜି ପଳେଇ ଯାଉଥିଲେ। ତାପରେ ପୋଲିସ ଅର୍ଜୁନ ବେହେରାକୁ ଆରେଷ୍ଟ କରିବାର ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଗାଡ଼ିକୁ ଛାଡ଼ିଥିଲେ। Bureau report, STV Odia.
ତୋର ଛୁଆ ପିଲା ନାହିଁ ନା? ତୋର ଛୁଆ ପିଲା ନାହିଁ ତ?
হ্যাঁ, ବାନ୍ଧ ବାନ୍ଧ। ମୋବାଇଲଟା ଘିନି।